ଶୁଣ, ଆଉ ଅଧା ଘଣ୍ଟା ଭିତରେ ଜଲ୍ଦି ରେଡି ହେଇଯାଅ। ଆଜି ଆମେ ଦି ଜଣ ମିଶିକି ମୁଭି ଯିବା। ମୁଭି ଯିବା? ହଉ, ଠିକ ଅଛି, ମୁଁ ପୁନମକୁ ବି କହିଦଉଛି, ଆମ ସହିତ ରେଡି ହେଇଯିବେ। ନାଇଁ, ସିଏ ଯିବା ଦରକାର ନାହିଁ, ସିଏ ତ ସବୁବେଳେ ଯାଉଛି। ଆଜି ଖାଲି ତମେ ଆଉ ମୁଁ ଯିବା। ହୁଁ। ଆରେ ଭାଇ, ଏବେ କଣ ରେଡି ହଉଛୁ? କୁଆଡେ ଯିବୁ? ହଁ, ଆଜି ତ ଭାଉଜର ମୋର ଟିକେ ମୁଭି ଦେଖିବା ପାଇଁ ଯାଉଛୁ। ତମେ ମାନେ ମୁଭି ଦେଖିବା ପାଇଁ ଯିବ? ମୁଁ ବି ଯିବି ତମ ମାନଙ୍କ ସହିତ। ନାଇଁ, ଆଜି ତୁ ଜାନି, ତୁ ଆଉ କେବେ ଯିବୁ ହେଲା। ଜାଣିଛୁ ମା, ମୁଁ ଏବେ ଭାଇ ପାଖକୁ ଯାଇଥିଲି। ଭାଇ ଆଉ ଭାଉଜ ଦି ଜଣ ମିଶିକି ମୁଭି ଦେଖିବା ପାଇଁ ଯିବେ। ଆଉ ଯେତେବେଳେ ମୁଁ ତାକୁ କହିଲି ଯେ ମୁଁ ବି ତମମାନଙ୍କ ସହିତ ଯିବି, ଭାଇ ମତେ ମୁହାଁମୁହିଁ ମନା କରିଦେଲା। କହିଲା ଯେ ଆଜି ଖାଲି ସିଏ ଆଉ ଭାଉଜ ଯିବେ। ମୁଁ ଠିକ ଜାଣିଛି, ସେ ଭାଉଜ ହିଁ ଭାଇକୁ ଭଡ଼କେଇଥିବେ, ସିଏ ହିଁ ମନା କରିଥିବେ ମତେ ତାଙ୍କ ସହ ନ ନେବା ପାଇଁ। ଆଚ୍ଛା ପୁନମ, କୁହ, ଆଜି ରାତିରେ କଣ କରିବା, ମାଛ ନା ଚିକେନ? ତମେ ଯାହା କହିବ ମୁଁ ତମ ଭାଇଙ୍କୁ ସେଇ ଆଣିବା ପାଇଁ କହିଦେବି। କିଛି ଦରକାର ନାହିଁ, ରାମ ଆସୁଛନ୍ତି, ଆଉ ଘଣ୍ଟେ ପରେ ମୁଁ ଯାଉଛି ଏଠୁ। କଣ ପଳେଇବ ଆଜି? ଏଇ ତ କିଛି ଦିନରେ ଆସିଥିଲ। ନାଇଁ ପୁନମ, ପ୍ଲିଜ ପ୍ଲିଜ, ଆଉ 2 ଦିନ ରହିଯାଅ ନା। ବାସ୍ ଭାଉଜ, ଥାଉ, ବହୁତ ନାଟକ କରିଲ। ଏକରେ ତ ତମେ ଚାହୁଁଥିଲ ମୁଁ ଏ ଘରୁ କେତେ ଜଲ୍ଦି ଯାଏ ବୋଲି, ଆଉ ତାପରେ ବି ମୋ ଭାଇକୁ ଶିଖେଇ ଶିଖେଇ ପୁରା ମୁଣ୍ଡଟା ଖାଇସାରିଲଣି, ବୁଝିଲ? ବାସ୍, ଏମିତି କିଛି ଷ୍ଟୋରିରେ ଫୁଲ୍ କଥା ନ ଜାଣି ଜଣେ ଭିଲିଆନ ହେଇଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।